ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାବା ରାମପାଲଙ୍କୁ ଆଜୀବନ କାରାଦଣ୍ଡ। ହତ୍ୟା ଓ ବନ୍ଦୀ ମାମଲାରେ ହରିୟାଣା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତ୍ୟୁ ଯାଏଁ ଜେଲରେ ରହିବେ ବାବା। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ମହାମୟୀ ଦୁର୍ଗାଙ୍କ ସପ୍ତମୀ ପୂଜା। ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ। ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ସେପଟେ କଳାହାଣ୍ଡିରେ ଜମୁଛି ଛତର ଯାତ୍ରା। ତିତ୍ଲିରେ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ ସରକାରୀ ସହାୟତା। 3 ଦିନ ମଧ୍ୟରେ ମିଳିବ କ୍ଷତିପୂରଣ। ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ପୁଣି ଲଜ୍ଜା। ଝାରସୁଗୁଡ଼ାରେ ଚାକରାଣୀ ଭାବେ କାମ କରୁଥିବା ନାବାଳିକାକୁ ଗଣଦୁଷ୍କର୍ମ। ଘର ମାଲିକାଣୀ ଦିଅର ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲା ପୀଡ଼ିତା। ବାଲେଶ୍ୱର ଛପୁଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ମୃତ, ଦୁଇ ଗୁରୁତର। ସେପଟେ ଭଦ୍ରକରେ ଅଟୋ ଦୁର୍ଘଟଣାରେ 7 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ମୟୂରଭଞ୍ଜ ଝାରପୋଖରୀରେ ଅଘଟଣ। 11 କେଭି ବିଦ୍ୟୁତ୍ ଆଘାତ ଲାଗି ଯୁବକ ମୃତ। ଦୁର୍ଗାପୂଜା ପାଇଁ ସାଜସଜ୍ଜା କରୁଥିବା ବେଳେ କରେଣ୍ଟ ଲାଗିଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୌନ ପିପାସୁ ଆଶାରାମ ବାପୁ ପରେ ମିଛୁଆ ଧର୍ମଗୁରୁ ରାମପାଲଙ୍କ ପାଳି। ସବୁଦିନ ପାଇଁ ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ଭଣ୍ଡ ରାମପାଲ। ଏନେଇ ରାୟ ଶୁଣାଇଛନ୍ତି ହରିୟାଣା କୋର୍ଟ। 4 ଜଣ ମହିଳା ଏବଂ ଜଣେ ନାବାଳିକାକୁ ବନ୍ଦୀ କରି ହତ୍ୟା କରିଥିବା ମାମଲାରେ ଏହି ରାୟ ଶୁଣାଇଛନ୍ତି। ଏହାସହ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାମପାଲ ସହ ତାର 15 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯିବା ସହ ଆସନ୍ତାକାଲି ତାଙ୍କର ମାମଲାର ଶୁଣାଣି କରାଯିବ ବୋଲି ମାନ୍ୟବର କୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ 2014 ମସିହା ନଭେମ୍ବର 18 ତାରିଖରେ ରାମପାଲଙ୍କ ଆଶ୍ରମରୁ ଜଣେ ମହିଳାଙ୍କ ମୃତଦେହ ପୋଲିସ ଜବତ କରିଥିଲା। ତେବେ ଘଟଣାକୁ କେନ୍ଦ୍ର କରି ବାବାଙ୍କ ସତଲୋକ ଆଶ୍ରମରେ ହିଂସା ଦେଖାଦେଇଥିବାରୁ 4 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ରୀତିନୀତି ମୁତାବକ ସମସ୍ତ ପୂଜା ମଣ୍ଡପରେ ମାଙ୍କ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ସଜେଇ ହୋଇଛି ସମସ୍ତ ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ସେପଟେ ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା ଉପଚାର। ସେହିପରି ମାଙ୍କ ଦର୍ଶନ ପାଇଁ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି। ସାମୁଦ୍ରିକ ଝଡ଼ ତିତ୍ଲି ତାର କରାଳ ରୂପ ଦେଖେଇ ଚାଲିଗଲା। ହେଲେ ତାର ପ୍ରଭାବରେ ବହୁ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସହ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତିତ୍ଲି ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ କ୍ଷତିପୂରଣ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ସେ ଚିଠି ଲେଖିଛନ୍ତି। ଏଥିସହ ଆର୍ଆଇ ଏବଂ ତହସିଲଦାର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୁଣି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ବିଟିଏସ୍ ଫାଣ୍ଡି ଅଞ୍ଚଳର ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଝିଅଟି ପୁରୁଣାବସ୍ତି ଅଞ୍ଚଳରେ ଜଣଙ୍କ ଘରେ କାମ କରୁଥିବା ବେଳେ ଉକ୍ତ ମାଲିକ ଜଣକ ନାବାଳିକାଟିକୁ ଝିଅ ଘର ତାଳଚେରକୁ ପଠାଇ ଦେଇଥିଲେ। ତେବେ ସେଠାକୁ ଯିବାର 3ରୁ 4 ଦିନ ପରେ ଝିଅଟି ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ମାଲିକାଣୀର ଦିଅର ଏବଂ ପରେ ତାର ଶ୍ୱଶୁର ମଧ୍ୟ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛି। ତେବେ ବିଟିଏସ୍ ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ନାବାଳିକାଟିର ଡାକ୍ତରୀ ମାଇନା କରି ଆଶ୍ରୟ ଗୃହରେ ରଖିବାକୁ କହିଛନ୍ତି ଚାଇଲ୍ଡ ଲାଇନ୍ ସଂଯୋଜକ। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ ଭାଇରାଲ ହେଲା ଭିଡିଓ। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ଗୁଡ଼ି ଅଞ୍ଚଳର ଝିଅ ଏବଂ ଆନନ୍ଦପୁର ଖଳିଆମେଣ୍ଟାର ଯୁବକ ଦୁହେଁ ସାଇଙ୍କୁଳ କଲେଜରେ ପାଠ ପଢୁଥିଲେ। ଦୁହେଁ ଘଟଗାଁ ମା ତାରିଣୀକୁ ଦର୍ଶନ କରି ଫେରିବା ସମୟରେ ମେଲାଣ ଜଙ୍ଗଲରୁ 8 ଜଣ ଦୁର୍ବୃତ୍ତ ଯୁବକଙ୍କୁ ଗଛରେ ବାନ୍ଧି ଦେଇଥିଲେ। ସେହିପରି ଯୁବତୀଙ୍କୁ ଟଣା ଓଟରା କରିବା ସହ ମାଡ଼ ମାରି ଭିଡିଓ ଭାଇରାଲ କରିଛନ୍ତି। ଏନେଇ ଯୁବକଙ୍କ ବାପା ଘଟଗାଁ ଥାନାରେ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ମେଲାଣ ଗାଁରେ ଚଢ଼ଉ କରି 5 ଜଣଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ସ୍ତ୍ରୀର ହତ୍ୟା ସନ୍ଦେହରେ ସ୍ୱାମୀ ଗିରଫ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଇଟିପୁର ଗାଁରେ। ସୂଚନା ଅନୁଯାୟୀ, ଗାଁର ସ୍ମୃତିରଞ୍ଜନ ବେହେରାଙ୍କ ପତ୍ନୀ ଅନିତା ରାଣୀଙ୍କ ଗତ 13 ତାରିଖରେ ମୃତ୍ୟୁ ହୋଇଥିଲା। ସେହି ସମୟରେ ସ୍ମୃତିରଞ୍ଜନ ତାଙ୍କ ପତ୍ନୀଙ୍କ ଶବକୁ ବ୍ୟବଚ୍ଛେଦ ନ କରି ଏକ ପିକଅପ୍ ଭ୍ୟାନ୍ ଯୋଗେ ନିଜ ଗାଁକୁ ନେଇ ଆସି ପୋଡ଼ିବା ପାଇଁ ଆୟୋଜନ କରିଥିଲେ। ଏନେଇ ମୃତ ମହିଳାଙ୍କ ବାପଘର ଲୋକେ ଅନିତାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅନିତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ସ୍ମୃତିରଞ୍ଜନଙ୍କୁ ଗିରଫ କରିଛି। ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ଚାଟରା ଗାଁରେ ଦୁର୍ଗାପୂଜା ସାଜସଜ୍ଜା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ଜଣକ ହେଲେ ଡୁମୁରିଆ ଗାଁର ଅଶ୍ୱିନୀ ନାୟକ। ଅଶ୍ୱିନୀ ଏକ ଗଛରେ ଚଢ଼ି ଚେନ୍ ଲାଇନ୍ ଲଗାଉଥିବା ବେଳେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ଛପୁଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଜଳେଶ୍ୱରର ରତିକାନ୍ତ ଦାସ ଏବଂ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଆହତମାନେ ହେଲେ ରାଜସ୍ଥାନ ଜୟପୁର ଅଞ୍ଚଳର ଅନୁନେର ଶେଖ ସଜାଦ। ଆହତଙ୍କୁ ସୋର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଜି ଭୋର 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେପଟେ ଭଦ୍ରକ ତିହିଡ଼ି ମଙ୍ଗରାଜପୁର କାମ୍ପଡ଼ା ରାସ୍ତାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଘଟଣା। ଏଥିରେ ଗୁରୁତର 7 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ଯାତ୍ରୀବାହୀ ଅଟୋ କାଳିଆମୋଟା ନିକଟରେ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳ ନଈଜୁରିକୁ ଓଲଟି ପଡ଼ିଥିବା ବେଳେ ବାଇକ୍ ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ସମ୍ପୃକ୍ତ ଅଟୋ ଚାଳକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ରବି ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ମହତ୍ତ୍ୱ ପଦକ୍ଷେପ। ଚଳିତ ବର୍ଷ ରବି ଋତୁର ଚାଷୀଙ୍କୁ ରାଜ୍ୟ ସରକାର ବ୍ୟାଙ୍କ ପକ୍ଷରୁ 5500 କୋଟିର ଋଣ ପ୍ରଦାନ କରିବେ। 17ଟି କେନ୍ଦ୍ରୀୟ ବ୍ୟାଙ୍କ ମାଧ୍ୟମରେ ଏହି ଋଣ ଚାଷୀଙ୍କୁ ପ୍ରଦାନ କରାଯିବ। ଖୁବ୍ଶୀଘ୍ର ଏହି ଋଣ ପ୍ରଦାନ କରାଯିବ ବୋଲି ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ କୁମାର ମହାନ୍ତି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ରବି ଋତୁରେ ଏହି ଋଣ 5000 କୋଟି ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ 500 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଏନେଇ ଅଧିକରୁ ଅଧିକ ଚାଷୀ ଯେପରି କୃଷି ଋଣ ନେଇପାରିବେ, ସେ ନେଇ ସମସ୍ତ ସୁବିଧା କରାଯିବ ବୋଲି କୁହାଯାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁତୁରା ମାଡ଼ରେ ଦାଦା ମୃତ। ରାୟଗଡ଼ା ଜିଲ୍ଲା କୁଲେରୀପେଟା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦାଦା କାତୁରା ସିକାଙ୍କୁ ତାଙ୍କର ଦୁଇ ପୁତୁରା କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଅଭିଯୁକ୍ତ ଚଣିଆ ସିକା ଏବଂ ଲୁକେ ସିକାଙ୍କୁ ଗିରଫ କରିଛି। ତେବେ ଘରୋଇ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରେମରେ ପ୍ରତାରିତ ହେବା ପରେ ନାବାଳିକାର ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଗାଁରେ। ସିମୁଳିଆ ବ୍ଲକର ରସିଦପୁର ଦଇଁଆ ଗାଁର ମୁସା ମଲ୍ଲିକ ନାମକ ଜଣେ ଯୁବକଙ୍କ ସହ ପୀଡ଼ିତାଙ୍କର ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଥିଲାବେଳେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକା ଜଣକ ଗର୍ଭବତୀ ଥିବା ଜାଣିବା ପରେ ଯୁବକ ଜଣକ ତାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲା, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ମାନସିକ ଭାରସାମ୍ୟ ହରାଇ ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଭାଲୁ ଆକ୍ରମଣରେ ବୃଦ୍ଧ ଆହତ। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବଡ଼ପଶି ଗାଁରେ। ଆହତ ବୃଦ୍ଧ ଜଣକ ହେଲେ ମେଘରାଇ ମାଝୀ। ଛେଳି ଚରାଇବାକୁ ଯାଇ ମେଘରାଇ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି।
ମାସେ 3 ଦିନ ପରେ ଧାରଣାରୁ ଉଠିଲେ ମୃତକଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ମୃତ ଅବିନାଶ ପାଇତେଲାଙ୍କ ପରିବାର ଗତକାଲି ସନ୍ଧ୍ୟାରେ ଧାରଣାରୁ ଉଠିଛନ୍ତି। ମହାକାଳପଡ଼ା ଥାନା ହାଜତରେ ମୃତ୍ୟୁବରଣ କରିଥିବା ଅଭିଯୋଗରେ ମୃତ ଅବିନାଶଙ୍କ ପରିବାର ସେପ୍ଟେମ୍ବର 12 ତାରିଖରୁ ଏଠାରେ ଧାରଣାରେ ବସିଥିଲେ। ଅବିନାଶଙ୍କ ବିଧବା ପତ୍ନୀଙ୍କୁ ହୋମଗାର୍ଡ ଭାବେ ନିଯୁକ୍ତି ପ୍ରଦାନ, ଇନ୍ଦିରା ଆବାସ ଘର ଏବଂ ଅନ୍ୟ ସରକାରୀ ଯୋଜନା ଦେବା ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭାଗଚାଷୀଙ୍କୁ ଧାନ ଚାଷର କ୍ଷତି ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ସରକାର ଧାନର କ୍ଷତି କେବଳ ଜମି ମାଲିକଙ୍କୁ ପ୍ରଦାନ କରୁଛନ୍ତି, ମାତ୍ର ଅଧିକାଂଶ ମାଲିକ ନିଜ ଜମିକୁ ଚାଷ ନ କରି ଭାଗଚାଷୀଙ୍କ ଉପରେ ନିର୍ଭର କରୁଛନ୍ତି। ହେଲେ ସରକାରଙ୍କ କ୍ରପଲସ୍ ତାଲିକାରେ ଜମି ମାଲିକମାନେ ଫାଇଦା ଉଠାଉଥିବା ବେଳେ ଭାଗଚାଷୀମାନେ ସେଥିରୁ ବାଦ ପଡ଼ୁଛନ୍ତି। ଏନେଇ ସଂଘ ପକ୍ଷରୁ ଅଭିଯୋଗ ହେବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର କୋଇଲା ଓ ରେଳ ବିଭାଗ ମନ୍ତ୍ରୀଙ୍କ ତାଳଚେର ଗସ୍ତ। ଆଜି କେନ୍ଦ୍ର କୋଇଲା ଏବଂ ରେଳ ବିଭାଗ ମନ୍ତ୍ରୀ ଏମ୍ସିଏଲ୍ ଭୁବନେଶ୍ୱରୀ ଏବଂ ଅନ୍ତଃ କୋଇଲା ଖଣି ପରିଦର୍ଶନ କରିଥିବା ବେଳେ ଉତ୍ପାଦନ ଏବଂ ପରିବହନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଅବସରରେ ତାଳଚେର ବିଧାୟକଙ୍କ ନେତୃତ୍ୱରେ ଜମିହରା ପ୍ରଜାମାନଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏଏନ୍ ଝା ଏବଂ ଏମ୍ସିଏଲ୍ ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷମାନେ ଯୋଗଦେଇ ତାଳଚେରର ବିଭିନ୍ନ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ନବୀନ ଆଜି 73 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ମାତ୍ର ଚଳିତ ବର୍ଷ ନବୀନ ଜନ୍ମଦିନ ପାଳି ନାହାନ୍ତି। ବାତ୍ୟା ତିତ୍ଲି ଏବଂ ଏହାର ପରବର୍ତ୍ତୀ ବନ୍ୟାରେ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହୋଇଥିବାରୁ ସେ ତାଙ୍କ ଜନ୍ମଦିବସକୁ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ତାଙ୍କ ଜନ୍ମଦିନ ଉପଲକ୍ଷେ ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଛୁଟିଛି।
ଓଡ଼ିଶା ରାଜନୀତିର ସମ୍ପୂର୍ଣ୍ଣ ବିନ୍ଧାଣୀ, ପ୍ରଗତିର ବାର୍ତ୍ତାବହ ନବୀନ ପଟ୍ଟନାୟକଙ୍କର ଆଜି 73ତମ ଜନ୍ମଦିବସ। ରାଜନୀତିକ ପଶାପାଲିରେ ସେ ଜଣେ ସମ୍ପୂର୍ଣ୍ଣ ରାଜନେତା। ଲୋକପ୍ରିୟତା କ୍ଷେତ୍ରରେ ସେ ଅନ୍ୟ ନେତାଙ୍କଠାରୁ ବହୁ ଉର୍ଦ୍ଧ୍ୱରେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଔରସରୁ ଜନ୍ମିତ ଏହି ଶାନ୍ତପ୍ରିୟ ରାଜନେତା ସବୁବେଳେ କୁଲ୍। 1997 ମସିହାରେ ପିତା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ରାଜନୀତିରେ ତାଙ୍କର ସାମାନ୍ୟତମ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ରାଜନୀତିକ ଅସ୍ଥିର ମଇଦାନକୁ ଆସିଥିଲେ ନବୀନ ପଟ୍ଟନାୟକ। ପ୍ରଥମେ ବାଜପେୟୀ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଇସ୍ପାତ ଓ ଖଣି ମନ୍ତ୍ରୀ ପରେ ନବୀନ ଆରମ୍ଭ କରିଥିଲେ ବିଜେଡି ବା ବିଜୁ ଜନତା ଦଳ। ଏଯାବତ୍ ସମ୍ପୂର୍ଣ୍ଣ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇସାରିଥିବା ଏହି ମହାନ ଜନନାୟକଙ୍କ ସ୍ୱଭାବ ସବୁବେଳେ ଶାନ୍ତ। ବନ୍ୟା ହେଉ କି ବାତ୍ୟା, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ହେଉ ଅବା ଖେଳକୁଦରେ, ସବୁବେଳେ ଓଡ଼ିଆଙ୍କ ପାଖରେ ପହଞ୍ଚିଛନ୍ତି ଏହି ରାଜନୀତିକ ଯାଦୁଗର। ଖାଲି ସେତିକି ନୁହେଁ, ବିପର୍ଯ୍ୟୟ ମୁକାବିଲାରେ ପାଲଟିଛନ୍ତି ରୋଲ ମଡେଲ। ଅନ୍ୟପଟେ ବିରୋଧୀ ମଧ୍ୟ ଭୁରି ଭୁରି ପ୍ରଶଂସା କରିବାକୁ ତିଳେ ମାତ୍ର କୁଣ୍ଠାବୋଧ କରିନଥିବା ନଜିର ରହିଛି। ହୁଏତ ସେଇଥିପାଇଁ ବୋଧେ ପ୍ରତିଟି ଓଡ଼ିଆଙ୍କ ପ୍ରିୟପାତ୍ର ହୋଇଛନ୍ତି। ସାହିତ୍ୟ, ସଂସ୍କୃତି, ବନ୍ଧୁତା, ଲିଖନରେ ରୁଚି ରଖିଥିବା ଏହି ବାଗ୍ମୀଙ୍କ ପାଇଁ ଆଜିର ଦିନରେ ଆମେ ଢେର ସାରା ଶୁଭେଚ୍ଛା ଜଣାଉଛୁ। ଚକା ନୟନଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ ଯେ ଆଗାମୀ ଦିନ ତାଙ୍କର ଶୁଭମୟ ହେଉ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଧିର ବିଧାନ ଆଗରେ ସମସ୍ତେ ନଛୋଡ଼ ବନ୍ଧା। କେତେବେଳେ କାହା ପାଖରେ କେଉଁ ପରିସ୍ଥିତି ଆସି ପହଞ୍ଚିଯାଏ, ତାହା ମଣିଷକୁ ବ୍ୟଥିତ କରିବା ସହ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼େ। ଏମିତି ଏକ ଅକଥନୀୟ ଯାତନା ସହନ କରୁଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝିଲିଗୁଡ଼ା ଗାଁର କୌଶଲ୍ୟା। ଦେଖିବା ଏହି ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝିଲିଗୁଡ଼ା ଗାଁ। ଏଠି ବାସ କରନ୍ତି କୌଶଲ୍ୟା। ବର୍ଷେ ହେଲାଣି କିଡନୀ ରୋଗରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କୌଶଲ୍ୟା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବାପା ଛେଉଣ୍ଡ ତିନି ଝିଅର ଭବିଷ୍ୟତକୁ ନେଇ ଆଖିରୁ ଲୁହ ଗଡ଼ାଉଛନ୍ତି ଏହି ମହିଳା।
ହେଲା ବର୍ଷେ ଖଣ୍ଡେ ହେଲା ନା ଆଜ୍ଞା, ସେ ତ ହସ୍ପିଟାଲ ନେଲୁ ଆଜ୍ଞା, ତ ପଇସା ଯାହା ଥିଲା ଏତିକି ଖର୍ଚ୍ଚ କଲୁ ଆଜ୍ଞା, ଏତେ ପଇସା ପରେ କିଛି ତ ନାଇଁ ମିଳିଲା ନା। ଏବେ କାଣା କର୍ମୁ ଆଜ୍ଞା? ଏବେ ନିହାତି ଏବେ ଘରେ ରହି ପଡ଼ୁଛନ୍ ନା କାଁ। ଏବେ ଯଦି ଆପଣ ଯଦି ସରକାର ତରଫରୁ ଯାହା କିଛି ବି ଛୁଆ ପୁତାକେ ଯେ ଯାହା, ତାର ତିନିଟା ଛୁଆ ଅଛନ୍, ଏ ଛୁଆ ପୁତା ଲାଗି ଯାହା କିଛି କିଛି ହେଲେ ବି ଗୋଟେ ଆମକୁ ଗୋଟେ ସାହାଯ୍ୟ ହେଲେ ଆଉ ଗୋଟେ ଇଟା ହେତା ବୋଲୁଥିଲୁ ଆଜ୍ଞା। କୋରାପୁଟ ନବରଙ୍ଗପୁର ନେଲୁ ଆଜ୍ଞା ଦୁଇ ଥର, ତାପରେ କୋରାପୁଟ ନେଲୁ ତିନି ଚାରି ଥର, ତିନି ଥର ନେଲୁ ଆଜ୍ଞା। ତଥାପି ସେନେ ଲାଷ୍ଟ ଟାଇମ୍କେ ଡକ୍ଟର ଲେଖିକି କରିଦେଲେ ଯେ ସେଟା କିଛି ବି ଲାଷ୍ଟ ଟାଇମ୍ ନେଲେ ବି କିଛି ବି ନେଇ କରିଦିନା, ସେଟା ଧରିକରି ସେନେ ପଳେଇ ଆଇଲୁ ଆରୁ।
ସେ ତ ବର୍ଷେ ଖେଲାନେ ତାକେ ହସ୍ପିଟାଲ ବୁଲେ ବୁଲେ। ତ ଏ ଘର ପତେ ବି ଏବେ ବି ହସ୍ପିଟାଲ ନେଇକରି ଆନଲୁ ଆରେ କେନେ ନେଇ ନେଲାନେ, ଘରେ ଏକା ତ। ଅସୁବିଧା କେଟା ଆଜ୍ଞା, ତାର ପୁଅ ଝିକେ ତ ଦେଖବା ଲୋକ ନେଇ ନେ, ସେ ଯେନ୍ତା ଅବସ୍ଥା ନ ପଡ଼ିଛେ ଯେ ଗୋଟେ ସପ୍ତମ ପଢୁଛେ, ଗୋଟେ ଚତୁର୍ଥ, ଗୋଟେ ତୃତୀୟ। କେନ୍ତା ଚଲୁଛ ଆଜ୍ଞା? ଯାର ତାର ଘରେ ମୋଟ ବାତିକ ଦେଲେ ଖାଉଛନ୍, ସ୍କୁଲରେ ଯାଇକରି ଗୋଟେ ପର ଖାନା ଖାଉଛନ୍।
ଗତ 6 ବର୍ଷ ତଳେ ଏକ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇବା ପରେ କୌଶଲ୍ୟା ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ କାମ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବୋଝ ଉପରେ ନଳିତା ବିଡ଼ା ପରି କିଡନୀ ରୋଗରେ ଆକ୍ରାନ୍ତ ହେଲେ କୌଶଲ୍ୟା। ଘରେ ଯାହା କିଛି ଥିଲା ଚିକିତ୍ସା ପାଇଁ ସବୁ ସରିଯିବା ପରେ ଏବେ ନିରୁପାୟ ହୋଇ ନିଜ ମରଣର ଦିନ ଗଣୁଛନ୍ତି। ସରକାରଙ୍କଠାରୁ ପାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ମୂଲ୍ୟହୀନ ହୋଇପଡ଼ିଛି। ତେବେ ସରକାର ଗରିବ ଗୁରୁବାଙ୍କ ପାଇଁ ନାନାଦି ଯୋଜନା କରୁଥିବା ବେଳେ କୌଶଲ୍ୟାଙ୍କ ବିଷୟ ଜାଣିବା ପରେ ସେହି ଯୋଜନାମାନ ଅଟ୍ଟହାସ୍ୟ ପରି ଲାଗୁଛି।
ପଞ୍ଚାୟତ ଯଦି କିଛି ସାହାଯ୍ୟ ଯଦି କରିପାରମୁ, ନହେଲେ ବିଡ଼ିଓକେ ବି କହିକରି ଆମେ କିଛି ଜିଲ୍ଲାପାଳକେ କହିକରି କିଛି ତାଙ୍କ ବ୍ୟବସ୍ଥା କର୍ମା। ଆରୁ ସୁବିଧା ତାକୁ ଦିଆହେଇଛେ।
କାଣା ଦିଆହେଇଛି?
ରେସନ କାର୍ଡ଼ ଦିଆହେଇଛେ, ଭତ୍ତା ଦିଆହେଇଛେ। ଛୁଆମାନକେ ଆମେ ବିଡ଼ିଓ କହିକରି କି ଜିଲ୍ଲାପାଳ କହିକରି ତାଙ୍କ ପଢ଼ାବାର କିଛି ସାହାଯ୍ୟ କରବେ ଆରୁ।
ଯେଉଁ କେସ୍ କହୁଛନ୍ତି, ମୁଁ ତାଙ୍କ ଘରକୁ ଯାଇ ଅନୁସନ୍ଧାନ କରିବି, ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ମୋ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ କିଛି ଥଇଥାନ କରିହେବ କୌଣସି ବ୍ୟବସ୍ଥାରେ ଏବଂ ଚେଷ୍ଟା କରିବି।
ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କୋକସରା ମେଡିକାଲ ଟିମ୍ ପହଞ୍ଚି କୌଶଲ୍ୟାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ସହ ଚିକିତ୍ସା କରାଯିବ ବୋଲି କହିଛନ୍ତି। ହେଲେ କୌଶଲ୍ୟା କେବେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ ଏବଂ ଏହି ବେସାହାରା ପରିବାରକୁ କେତେଦୂର ସରକାରୀ ସହାୟତା ମିଳିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭବାନୀପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କାମୟାବ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ ବ୍ଲକସ୍ତରୀୟ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାସହ ଗରଦପୁର ବ୍ଲକ ସଭାଗୃହରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେବା ସହ ଶହ ଶହ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ଅନାହାର କାହା ମୃତ୍ୟୁର କାରଣ ନ ସାଜୁ, କାହାକୁ ବି ଭୋକିଲା ପେଟରେ ଶୋଇବାକୁ ନ ହେଉ, ଏପରି ଏକ କିଛି ମହାନ ଚିନ୍ତାଧାରାକୁ ପାଥେୟ କରି ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ପାଳିତ ହୋଇଥାଏ ବିଶ୍ୱ ଖାଦ୍ୟ ଦିବସ। ବିଶ୍ୱବ୍ୟାପୀ ଖାଦ୍ୟ ଉତ୍ପାଦନ ବୃଦ୍ଧି କରି ପ୍ରତିଟି ଲୋକର ଖାଦ୍ୟ ଆବଶ୍ୟକତା ପୂରଣ କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। 1945 ମସିହା ଆଜିର ତାରିଖରେ ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନ ଏନ୍ଏଫ୍ଓ ଗଠନ ହୋଇଥିଲା। ତେଣୁ ଏହି ଦିବସ ସ୍ମରଣୀୟ କରିବା ପାଇଁ 1980 ମସିହାରୁ 150ଟି ଦେଶ ଦ୍ୱାରା ଏହି ଦିବସ ପାଳିତ ହୋଇଆସୁଛି। ଖାଦ୍ୟ ନଷ୍ଟ ନ କରିବା ଏହି ଦିବସର ଅନ୍ୟ ଏକ ଉଦ୍ଦେଶ୍ୟ। ତେବେ ଏହି ଦିବସକୁ ବିଷୟଭିତ୍ତିକ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ଆୱାର ଆକ୍ସନ୍ ଆୱାର ଫ୍ୟୁଚର। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ବାବା ରାମପାଲଙ୍କୁ ଆଜୀବନ କାରାଦଣ୍ଡ। ହତ୍ୟା ଓ ବନ୍ଦୀ ମାମଲାରେ ହରିୟାଣା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତ୍ୟୁ ଯାଏଁ ଜେଲରେ ରହିବେ ବାବା। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ମହାମୟୀ ଦୁର୍ଗାଙ୍କ ସପ୍ତମୀ ପୂଜା। ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ। ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ସେପଟେ କଳାହାଣ୍ଡିରେ ଜମୁଛି ଛତର ଯାତ୍ରା। ପିପିଲିରେ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ ସରକାରୀ ସହାୟତା। 3 ଦିନ ମଧ୍ୟରେ ମିଳିବ କ୍ଷତିପୂରଣ। ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ।
ପୁଣି ଲଜ୍ଜା, ଝାରସୁଗୁଡ଼ାରେ ଚାକରାଣୀ ଭାବେ କାମ କରୁଥିବା ନାବାଳିକାକୁ ଗଣଦୁଷ୍କର୍ମ। ଘର ମାଲିକାଣୀ ଦିଅର ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲା ପୀଡ଼ିତା। ବାଲେଶ୍ୱର ଛପୁଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ମୃତ, ଦୁଇ ଗୁରୁତର। ସେପଟେ ଭଦ୍ରକରେ ଅଟୋ ଦୁର୍ଘଟଣାରେ 7 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ମୟୂରଭଞ୍ଜ ଝାରପୋଖରୀରେ ଅଘଟଣ। 11 କେଭି ବିଦ୍ୟୁତ୍ ଆଘାତ ଲାଗି ଯୁବକ ମୃତ। ଦୁର୍ଗାପୂଜା ପାଇଁ ସାଜସଜ୍ଜା କରୁଥିବା ବେଳେ କରେଣ୍ଟ ଲାଗିଥିବା ସୂଚନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।